ଆହୁରି 48 ଘଣ୍ଟା ରାଜ୍ୟରେ ରହିବ ଖରା ଏବଂ ଗରମର ପ୍ରଭାବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ତତଲା ଝାଞ୍ଜି ପବନ ଗୁଳୁଗୁଳି ଅଣାୟତ୍ତ କରିବ। 48 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଉତ୍ତର ଉପକୂଳରେ ହିଟ୍ ଆଣ୍ଡ ହ୍ୟୁମିଡ୍ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ତେବେ 2 ଦିନ ପରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ପୁଣି ଘଡ଼ଘଡ଼ି ବିଜୁଳି ଝଡ଼ ବର୍ଷାରେ ଭିଜିବ ଓଡ଼ିଶା, ଆଉ ତାତିରୁ ମିଳିବ ଆଶ୍ୱସ୍ତି।
2 ଦିନ ପର୍ଯ୍ୟନ୍ତ ଖରା ଗରମ ଲାଗି ରହିବ। ଖରା ଗରମରୁ 2 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ହେଉଛି ମ୍ୟାପ୍, ଯାହା ଆମେ ଦେଖି ବୁଝିନେବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି କମିଛି। ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ବଳବତ୍ତର ରହିଛି ବୋଲି ଆମେ ଦେଖିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି ଦେଖିବା, କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ନଜର ପକାଇ ନେବା 25 ତାରିଖ କଥା, 25 ତାରିଖରେ ପ୍ରାୟ ସ୍ଥାନରେ ଖରା ଗରମର ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିଥିଲା ତାହା କମିଛି। କିନ୍ତୁ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ଏଠି ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 26ରେ ଆମେ ଯଦି ଦେଖିବା, ନଜର ପକାଇ ନେବା, କୌଣସି ପ୍ରକାର ହିଟ୍ ଏବଂ ହଟ୍ ହ୍ୟୁମିଡ୍ କଣ୍ଡିସନକୁ ନେଇ ଆଲର୍ଟ ନଥିବା ବେଳେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ବର୍ଷା ରହିବ। 27 ତାରିଖରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ରାଜ୍ୟକୁ ପୁଣି ଥରେ ଭିଜାଇବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଅଂଶ ଏବଂ ଦକ୍ଷିଣ ଉପକୂଳର ପାର୍ଟ ଉପରେ ଯଦି ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, କାଳବୈଶାଖୀର ବର୍ଷା ରହିବ ଏବଂ ଖରା ଗରମ ଗୁଳୁଗୁଳିରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଦେଖୁଛେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ଆଲର୍ଟ ମଧ୍ୟ ବଢିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ଖରା ଗରମ ରହିବ, କୌଣସି ପ୍ରକାର କାଳବୈଶାଖୀର ବର୍ଷା ନାହିଁ। ଏହି ପକେଟ ଗୁଡ଼ିକରେ ଖରା ଗରମ ନିଶ୍ଚିତ ଭାବରେ ରହିବ, ବଳବତ୍ତର ରହିବ।